ଆଉ କରିବାକୁ ପଡ଼ିବନି ଅପେକ୍ଷା। ଗୋଟେ ଘଣ୍ଟା ପୂର୍ବରୁ ଜଣାପଡ଼ିବ ପାଞ୍ଚ ରାଜ୍ୟ ମଧ୍ୟରେ କିଏ ଗଢ଼ିବ ସରକାର। ଏବେ ଟିଭି ଚ୍ୟାନେଲଗୁଡ଼ିକୁ ଏକ୍ଜିଟ୍ ପୋଲ୍କୁ ଏକ ଘଣ୍ଟା ପୂର୍ବରୁ ଦେଖାଇ ପାରିବେ। ନିର୍ବାଚନ ଆୟୋଗ ନୋଟିଫିକେସନ ଜାରି କରି ଏହି ପରିବର୍ତ୍ତନର ସୂଚନା ଦେଇଛନ୍ତି। ନିର୍ବାଚନ କମିଶନର ଏକ୍ଜିଟ୍ ପୋଲ୍ ଦେଖାଇବାର ସମୟକୁ ନେଇ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ନୂଆ ନୋଟିଫିକେସନ ଅନୁଯାୟୀ ନଭେମ୍ବର 30ରେ ଅପରାହ୍ନ 5:30ରୁ ଏକ୍ଜିଟ୍ ପୋଲ୍ ଦେଖାଯାଇପାରିବ। ଏହା ପୂର୍ବରୁ ନିର୍ବାଚନ ଆୟୋଗ ପାଞ୍ଚଟି ରାଜ୍ୟରେ ଭୋଟ ଦେବା ଆରମ୍ଭରୁ ନଭେମ୍ବର 7 ତାରିଖରେ ସକାଳ 7ଟାରୁ 30 ନଭେମ୍ବର ସନ୍ଧ୍ୟା 6:30 ପର୍ଯ୍ୟନ୍ତ ରୋକ ଲଗାଇଥିଲେ। ପାଞ୍ଚଟି ରାଜ୍ୟର ଏକ୍ଜିଟ୍ ପୋଲ୍କୁ ଗୁରୁବାର ଅପରାହ୍ନ 5:30ରୁ ଟିଭି ଚ୍ୟାନେଲରେ ପ୍ରଦର୍ଶିତ ହେବ, ଯେଉଁଥିରେ ସମସ୍ତ ରାଜ୍ୟରେ ଜିତିବାର ସମ୍ଭାବନା ଥିବା ସୂଚନା ଦିଆଯିବ। ସମସ୍ତ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଡିସେମ୍ବର 3ରେ ଆସିବ। ଏଥିରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମ ସାମିଲ ରହିଛି। ନିର୍ବାଚନ ଆୟୋଗ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଏକ୍ଜିଟ୍ ପୋଲ୍ ଦେଖାଇବା ଉପରେ ଏକ ନିଷେଧାଦେଶ ଜାରି କରିଛନ୍ତି, କାରଣ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏକ୍ଜିଟ୍ ପୋଲ୍ ଦେଖାଇବା ଫଳାଫଳ ଉପରେ ପ୍ରଭାବ ପକାଇପାରେ ବୋଲି ବିଶ୍ୱାସ କରାଯାଏ। ତଥାପି ଏକ୍ଜିଟ୍ ପୋଲ୍ ଫଳାଫଳ ସବୁବେଳେ ସଠିକ୍ ହୋଇନଥାଏ। Bureau report, News Alert 24x7।